ଆଜ୍ଞାମାନଙ୍କୁ ଜୁହାର, ମୁଇଁ ସ୍ୱାଗତ କରୁଛେଁ ତହସିଲ କେ ବ୍ଲଗରେ ଆପଣମାନଙ୍କୁ। ଆଉ ଆଜି ଯିମା ପର୍ରାପାଟ୍ ମାଙ୍କର ଦର୍ଶନ କର୍ମା ଆଉ ଆପଣମାନଙ୍କୁ ବି ଦେଖାମା। ଏଇଟା ଆମେ ବର୍ତ୍ତମାନ ଅଛେ ବରହାଗୁଡ଼ାର ପତ୍ରା ଗୋଟେ ଅଛେ, ଜଙ୍ଗଲ ଭଳିଆ ପତ୍ରା ଗୋଟେ ଅଛେ, ଆପଣମାନେ ଦେଖିପାରୁଥିବେ ଲୁକ୍। ଏଇଟା ରାସ୍ତା ଯାଇଛି, ଏଇଟା ରାସ୍ତା ଆଉ ବଡ଼ ପତ୍ରା ଅଛି ଏଇଟା ଦେଖୁନ୍ ଏଇଟା ଆପଣମାନେ। ଆଉ ଚାଲୁନ୍ ଆଗକେ ଯିମା ଚାଲୁନ୍। ବରହାଗୁଡ଼ା ମେନ୍ ରାସ୍ତାକେ ଯିବାର ଆଗନୁ ଇ ରେଲ ପଟରିଟା ପଡୁଛେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ବରହାଗୁଡ଼ା ମେନ୍ ରାସ୍ତାକେ ମୁଇଁ ପଲେଇ ଆସିଲିନ। ଆଉ ଆପଣମାନେ ଦେଖିପାରୁଥିବେ ଯେ ଟୋଲଗେଟ୍ ଦିଶୁଛି। ଇ ଟୋଲଗେଟ୍ ବରଗଡ଼ ଟୁ ସମ୍ବଲପୁର ଗଲା ରାସ୍ତାରେ ପଡ଼୍ସି। ଟୋଲଗେଟ୍ ଡେଗଲେ କି ମା ପର୍ରାପାଟର ମନ୍ଦିର ଅଛେ। ତ ଚାଲୁନ୍ ଯିମା। ତ ଆଜ୍ଞା ମାନେ ପହଞ୍ଚି ଆସିଲାନ ପର୍ରାପାଟ୍ ମାଙ୍କର ଦର୍ଶନ କରବାର୍ ଲାଗି ପାଖକେ ପହଞ୍ଚି ଆସିଲାନ। ଆଉ ଚାଲୁନ୍ ଦେଖମା ପର୍ରାପାଟର ଗେଟ୍ ନୁ ଆରମ୍ଭ କର୍ମା ମାଙ୍କର ପାଖକେ ଯିବାର୍ ଲାଗି। ମେନ୍ ରାସ୍ତାରୁ ତଲକେ ଆସିଲେ କି ମା ପର୍ରାପାଟ୍ ମନ୍ଦିର ଫାଷ୍ଟ ଗେଟ୍ ଅଛେ। ମା ପର୍ରାପାଟ୍ ମନ୍ଦିର ବରହାଗୁଡ଼ା ଜିଲ୍ଲା ବରଗଡ଼ ଲେଖା ହୋଇଛେ, ଦେଖିପାରୁଥିବେ ଆପଣମାନେ। ଦୁହି ସାଇଡ୍ରେ ଦୁଇଟା ପର୍ରା ପର୍ରା ଘୋଡ଼ା ଅଛନ୍। ଆଉ ଉପରେ ଦେଖିପାରୁଥିବେ ଯେ ମଝି ଦୁଇଟା ଘୋଡ଼ା ଆଉ ମା ପର୍ରାପାଟର ମୂର୍ତ୍ତି ଅଛେ। ଦେଖବାର୍ ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଛେ। ଆଉ ଇଆଡ଼େ ଦେଖୁନ୍ ଯେ ମା ପର୍ରାପାଟର ପୂଜା ସାମଗ୍ରୀ ମିଲୁଛେ। ବିଭିନ୍ନ ପ୍ରକାରର ମାଲା, ନଡ଼ିଆ, ଧୂପକାଠି, ଛିଟ୍, ସିନ୍ଦୁର, ମନ୍ଦାର ଫୁଲ ମିଲସି। ତ ପୂଜା କରବାର୍ ଲାଗି ପୂଜା ସାମାନଟେ ନେମା। ଦଉନ୍ ଆଜ୍ଞା ପୂଜା ସାମାନ ଗୁଟେ। ଆଜ୍ଞା ପୂଜା ସାମାନ ଗୁଟେ ଦଉନ୍। ତ ପୂଜା ସାମଗ୍ରୀ ମୁଇଁ ଧରଲିନ ଆଉ ଯାଉଛେଁ। ମୁଇଁ ହାତ ଗୋଡ଼ ଧୋଇକିରି ଆସିଲିନ। ଆଉ ଏଇଟା ଫାଷ୍ଟ ଗେଟ୍ ନୁ ମନ୍ଦିରକେ ଯିବାର ରାସ୍ତା। ଆଉ ସାଇଡ୍ ସାଇଡ୍ ନୁ ଦେଖୁନ୍ ଗଛ ମାନକେ ତିରଙ୍ଗା କଲରରେ କେତେ ସୁନ୍ଦରରେ ପେଣ୍ଟ କରାହେଇଛେ। ଆଉ ସାଇଡ୍ ସାଇଡ୍ରେ ବସବାର୍ ଲାଗି ବନା ହେଇଛେ ଶାଗୁଆ କଲର୍ ଲାଲ କଲରରେ, ଯେ ଆସିଲେ ବି ବସବେ ବୋଲିକିରି ବନେଇଛନ୍, ଭଲ୍ ଦିଶୁଛେ। ଆଉ ଗଛର ଛାଇ ମାନେ ବି ପଡୁଛେ, ଜଣେ ବସଲେ ବି ଆରାମସେ ବସି ପାରବା, ଖରା ନାଇଁ ପାଇବାର୍। ଆଉ ଏଇଟା ମନ୍ଦିରର ପାଖକେ ଆସିଲାନ, ଏଇଟା ମନ୍ଦିର ସାମ୍ନାକେ ପଲେଇ ଆସିଲାନ। ଆଉ ମନ୍ଦିର ଦେଖିଲା ବେଲକେ ବହୁତ ସୁନ୍ଦର ଦିଶୁଛେ ପାଖୁ। ଏଇଟା ମନ୍ଦିରର ଗେଟ୍ ଫ୍ରେଣ୍ଡସ୍ ମାନେ। ଆଉ ଇ ମନ୍ଦିରର ଗେଟ୍ ନୁ ବି ଘୋଡ଼ା ମାନେ ଅଛନ୍। ଆଉ ଏଇଟା ଗୋଟେ ଗେଟ୍ ଅଛେ, ଆଉ ଭୁଇନି ଆଡ଼େ ଗୋଟେ ଗେଟ୍ ଅଛେ ଦେଖୁନ୍। ଗେଟ୍ର ତଲେ ମାର୍ବଲ ଦିଆ ହୋଇଛେ। ଇ ମାର୍ବଲ ଦାନ କରବାର ମାନ୍ୟତା ଇଟା ଯେ ଇ ମାର୍ବଲ କେ ଭକ୍ତମାନେ ମାଡ଼ି କରି ଗଲେ ଯେ ମାର୍ବଲ ଦାନ କରିଥିସନ୍ ତାହାକୁ ପୁଣ୍ୟ ମିଲସି। ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ ଯେ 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 ମାର୍ବଲ ଦାନ କରିଛନ୍ ତାଙ୍କର ନାଁ ଗାଁ ବି ଲେଖା ହୋଇଛେ। ଆପଣମାନଙ୍କୁ ଭ୍ୟୁରେ ଦେଖେଇ ଦଉଛେଁ, ଦେଖୁନ୍ ଆଜ୍ଞା ମାନେ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଭିତରକେ ଯିମା ଚାଲୁନ୍।
ତ ଆଗକେ ଯିମା ଫ୍ରେଣ୍ଡସ୍ ମାନେ। ଏଇଟା ଟିକେ ପୂଜା କରିନୁ। ଏଇଟା ପୁରୋହିତ ଆଜ୍ଞା, ଯିଏକି ପୂଜା କରସନ୍। ତ ଫ୍ରେଣ୍ଡସ୍ ମାନେ, ମାଙ୍କର ଦର୍ଶନ ପାଇଲା, ଭଲ ଲାଗଲା। ଆଉ ମନ୍ଦିର ଭିତରେ କାଣା କାଣା ଅଛି ଯେ ଆପଣମାନେ ଦେଖୁନ୍ ଭିଡ଼ିଓରେ।
ଇଟା ବାଉଣ୍ଡ୍ରି ଏ।
ରାଉଣ୍ଡ ହେଇକରି ଅଛି ଆଉ ଭିତରେ ମନ୍ଦିର ଅଛି। ମନ୍ଦିର ଗଛ ଗୁଟେର ତଳେ ଅଛି। ମତେ ଲାଗୁଛେ ଗଛଟା କେନ୍ଦୁ ଗଛ, ଦେଖିପାରୁଥିବେ। ଆଉ ଏଇଟା ବରଗଛ ଅଛି, ଆଉ ଏଇଟା ବି ବରଗଛ ଆର୍ ପିପଲ ଗଛ ମିଶିକିରି ଅଛି। ଏଟା ନଡ଼ିଆ ମାନେ ବାନ୍ଧସନ୍ ଫ୍ରେଣ୍ଡସ୍ ମାନେ, ଯେ ମାନସିକ କରସନ୍ ନଡ଼ିଆ ମାନେ ବାନ୍ଧସନ୍। ଦେଖିପାରୁଥିବେ କେତେ ନଡ଼ିଆ ଅଛି, ନଡ଼ିଆ ମାନେ ଛିଟ ମାନେ।
ଇଟା ମା ପର୍ରାପାଟର ନାଁରେ ପ୍ରାର୍ଥନା ଲିଖା ହେଇଛେ।
ଆଗରେ ବି ଅଛେ, ଦେଖାଉଛେ ଆପଣମାନଙ୍କୁ।
ଯେନ୍ ଗଛ ତଲ୍ ମାନକେ ଦେଖବ, ଦେବାଦେବୀ ମାନଙ୍କର ପୀଠ ମାନେ ଅଛେ ଆଉ ସବୁ ଦେବାଦେବୀ ମାନେ ଇନୁ ପୂଜା ପାଉଛନ୍, ଦେଖି ପାରୁଥିବେ। ମାଙ୍କର ପାଖକେ ବହୁତ ବହୁତ ଦୁରିଆନୁ ଭକ୍ତମାନେ ଆସୁଛନ୍। ଯେତେ ଭକ୍ତମାନେ ବି ଗୁହାରି କରିକି ମାନସିକ କରୁଛନ୍ ଆଉ ନଡ଼ିଆ ଛିଟ୍ ବାନ୍ଧୁଛନ୍, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉଛେ। ବେଲେ ଆପଣମାନେ ବି ଇ ଜାଗାକେ ଦର୍ଶନ କରି ଆସୁନ୍ ଆଉ ମନସ୍କାମନା ପରିପୂର୍ଣ୍ଣ କରୁନ୍।
ତ ଫ୍ରେଣ୍ଡସ୍ ମାନେ, ପୁରୋହିତ ଆଜ୍ଞା ଆରକୁ କହିଲି ଯେ ଆପଣ କେତେ ଦିନ ପୂଜା କରି ଆସିଲେନ ଆଉ କେତେ ଦିନ ମା ପୂଜା ପାଇଥିଲେ ଆସିଲେନ ଯେ ଆପଣ ଟିକେ କହିବେ ବୋଲି ମୁଇଁ କହିଲି ଯେ ପୁରୋହିତ ଆଜ୍ଞା କହିଲେ କିନି ଏବେ ଟିକେ ଟାଇମ୍ ନାଇଁନ, ଆଉ ଅଲଗା ଦିନ ଆସ, ଅଲଗା ଦିନ ସବୁ କିଛି କହିଦେବି ଆଉ ସମସ୍ତେ ଜାଣିବେ ବୋଲିକିରି କହିଲେ। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଅଲଗା ଦିନ ଆସ୍ମା ଆପଣମାନଙ୍କର ଲାଗି ଆଉ ଜାନ୍ମା ଯେ କାଣା କାଣା ତାଙ୍କର ବାରେ ଅଛେ କଥା, ସବୁ କିଛି ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ଏତ୍କିରେ ରହମା। ଭିଡ଼ିଓ ଭଲ ଲାଗୁଥିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।